2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ଅଭିଯୋଗରେ ଜଣେ ଗିରଫ। ଦୀର୍ଘ 5 ମାସ ପରେ ଆନନ୍ଦପୁରରୁ ଠକକୁ ଗିରଫ କରିଛି କମିଶନରେଟ୍ ପୁଲିସ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଜଣେ ଡାକ୍ତରଙ୍କଠାରୁ 25 ଲକ୍ଷ ଟଙ୍କା, ଅନ୍ୟ ଜଣେ ବ୍ୟକ୍ତିଙ୍କଠାରୁ କୋଟିଏ ଟଙ୍କା ଠକି ନେଇଥିଲା ଅଭିଯୁକ୍ତ। ଗିରଫ ଅଭିଯୁକ୍ତ ହେଲେ ଆନନ୍ଦପୁରର ଉମେଶ ପାଢ଼ୀ। ତାଙ୍କ ନିକଟରୁ ଏକ କାର୍ ମଧ୍ୟ ଜବତ ହୋଇଛି। ଖବର ପାଇ ଘସିପୁରା ପୋଲିସ ସହାୟତାରେ ଉମେଶଙ୍କ ଘରେ ଚଢ଼ାଉ କରିଥିଲା କମିଶନରେଟ୍ ପୁଲିସ। ଚଢ଼ାଉ ବେଳେ ଉମେଶଙ୍କ ପତ୍ନୀ ଶର୍ମିଲା ପ୍ରିୟଦର୍ଶିନୀ ପୋଲିସକୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ଧକ୍କା ମାରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଶର୍ମିଲାଙ୍କୁ ମଧ୍ୟ ଗିରଫ କରାଯାଇଛି। ଖୁବ୍ ଶୀଘ୍ର ଉଭୟଙ୍କୁ କୋର୍ଟରେ ହାଜର କରାଯିବ ବୋଲି କହିଛନ୍ତି ଘସିପୁରା ଆଇଆଇସି।
କମିଶନରେଟ୍ ଇଏ ପୋଲିସର ଚନ୍ଦ୍ରଶେଖରପୁର ଇଏ ଥାନା ଅଣ୍ଡରରେ ତ ଗୋଟେ କେସ୍ ହେଇଛି 439/2021। ସେଇଟା ଗୋଟେ ଚିଟିଂ କେସ୍ ଥିଲା। ତ ଏଇ କେସ୍ରେ ତ ସେମାନେ ଆଗରୁ ବି ମାନେ ଇଏ ତାକୁ ଆରେଷ୍ଟ ପାଇଁ ଇଏ କ'ଣ ଆଟେମ୍ପ୍ଟ ନେଇଥିଲେ, କିନ୍ତୁ ସେ ଇଏ ଚାଲାକ କରି ଇଏ ଖସି ଯାଉଥିଲା। ଆଜି ଯେତେବେଳେ ସେ ଘରେ ଥିବା ଖବର ପାଇକି ଆସିଥିଲେ, ତାପରେ ଆମ ଲୋକାଲ ପୋଲିସକୁ ମାନେ ଇଏ କ'ଣ ଆସିଷ୍ଟାଣ୍ଟରେ ତ ସେମାନେ ତ ଯିବା ପାଇଁ ବାହାରିଲେ। ସେଇଠି ଆମେ ପହଞ୍ଚିଲା ପରେ ତ ସେମାନେ ଆରେଷ୍ଟ କରିବା ପାଇଁ ତ ଦେଲେନି, ତାଙ୍କ ସ୍ତ୍ରୀ ଆଉ ସେ ନିଜେ ଆକ୍ୟୁଜ୍। ତ ସେ ଦୁଇ ଜଣ ଯାକ ଇଏ ପୋଲିସକୁ ଇଏ କ'ଣ ପ୍ରୋଟେଷ୍ଟ କଲେ ଆଉ ପାଖାପାଖି 2-3 ଘଣ୍ଟା ଇଏ ଧରିକି ତ ମାନେ ଯିବା ପାଇଁ ଇଏ କଲେ ନାହିଁ, ମାନେ ଆଲାଉ କଲେନି। ତାପରେ ଇଏ ପୋଲିସକୁ ଗାଳି ମଧ୍ୟ ଯୁକ୍ତି ତର୍କ, ପୋଲିସକୁ ତ ଝଗଡ଼ା ଇଏ କରିଛନ୍ତି ଏବଂ ପୋଲିସକୁ ମଧ୍ୟ ତ ଧକ୍କା ବେକା ଇଏ କରି ତ ମାରିଛନ୍ତି। ତ ସେଥିପାଇଁ ତ ଆମେ ତାକୁ ଆରେଷ୍ଟ କରୁଛୁ ଏବଂ ତାଙ୍କ ଏଗେନଷ୍ଟରେ ଆମର ଘସିପୁରା ଥାନାରେ ବି ଆଉ ଗୋଟେ କେସ୍ କରିଛୁ 68/2021। ଆଉ ତ ବର୍ତ୍ତମାନ ଇଏ ତଦନ୍ତ ଚାଲିଛି। ସେ ଜଣେ ଡକ୍ଟରଙ୍କ ଇଏ ପାଖରୁ ତ 20 ଲକ୍ଷ ବୋଲି ଯାହା ଇଏ କହୁଛନ୍ତି ଆମର ଚନ୍ଦ୍ରଶେଖରପୁର ଇଏ ପୋଲିସ। ଆଉ ବାକି ଆଉ ଜଣେ ଦୁଇ ଜଣ ବି ଫୋନ୍ କରିଥିଲେ, ସେମାନଙ୍କ ଇଏ ଠାରୁ ବି ତ ଠକି ତ ହେଇଛି ବୋଲି ଇଏ କହୁଛନ୍ତି।
ଅଧିକ ସୂଚନା ପାଇଁ ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱର, ଠକେଇ ଅଭିଯୋଗରେ ଗିରଫ କରାଯାଇଛି ଜଣଙ୍କୁ ଏବଂ ତାଙ୍କ ପତ୍ନୀ ମଧ୍ୟ ଏହି ଘଟଣାରେ ଗିରଫ ହୋଇଛନ୍ତି। କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ ସ୍ୱପ୍ନେଶ୍ୱର?
ନିଶ୍ଚିତ ଭାବେ ସୁନିତା, ଯେଉଁଭଳି ଭାବେ ଆଜି ସକାଳୁ ଘଟଣା ଆମେ ଦେଖିଥିଲୁ, ଦୀର୍ଘ 5 ମାସରୁ ଉର୍ଦ୍ଧ୍ୱ ହେବ ଜଣେ ବ୍ୟକ୍ତି ଠକେଇ କରିବା ସହିତ ଯେମିତି ଠକ ଉପରେ ଚୋର ଉପରେ ସିନା ଚୋରି, ସେଇଭଳିଆ ପୋଲିସକୁ ଠକେଇ ଲୁଚି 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 ରହିଥିଲେ। କିନ୍ତୁ ଆଜି ସକାଳୁ ହଠାତ୍ କି କମିଶନରେଟ୍ ପୋଲିସ ପହଞ୍ଚିବା ସହିତ ଘସିପୁରା ପୋଲିସ ସେମାନଙ୍କ ସହଯୋଗ କରି ତାଙ୍କ ଘର ଉପରେ ଚଢ଼ଉ କରିଥିଲେ ଏବଂ ଚଢ଼ଉ ସମୟରେ ତାଙ୍କ ସ୍ତ୍ରୀ ସମ୍ପୂର୍ଣ୍ଣ ଅସହଯୋଗ କରିଥିଲେ ଏବଂ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ତାଙ୍କ ସ୍ତ୍ରୀଙ୍କର କହିବା ମୁତାବକ ସେ ଘରେ ନାହାନ୍ତି, ବାହାରେ ଅଛନ୍ତି, ଆପଣ କାହିଁକି ବିନା ପରମିସନରେ ମୋ ଘରକୁ ପଶୁଛନ୍ତି, ଏଭଳି ଅନେକ ସମୟ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ତାପରେ ବାଧ୍ୟ ହୋଇକି ପୋଲିସ ଭିତରକୁ ପଶିଥିଲା ଏବଂ ଯଦି ଆମେ କହିପାରିବା ସମ୍ପୃକ୍ତ ବ୍ୟକ୍ତି ଜଣକ ପ୍ରେସ୍ର ମାନେ ଗୋଟେ ଡୁପ୍ଲିକେଟ୍ ପ୍ରେସ୍ କାର୍ଡ଼ ନେଇକି ମଧ୍ୟ ବଜାରରେ ଅନେକ ସମୟରେ ବୁଲୁଥିଲେ ଏବଂ ନିଜକୁ ପ୍ରେସ୍ର ବ୍ୟକ୍ତି କହିକି ଲୋକଙ୍କୁ ଠକୁଥିଲେ। ଏଇଟା ଗୋଟେ ବଡ଼ ଜିନିଷ। ଯଦି ଆମେ କହିପାରିବା ଜଣେ ବ୍ୟକ୍ତି ନୁହେଁ, ଅନେକ ଲୋକଙ୍କ ପାଖରୁ ସେ କାହା ପାଖରୁ 25 ଲକ୍ଷ, କାହା ପାଖରୁ ତାଠୁ ଅଧିକ, ଏଭଳି କୋଟି କୋଟି ଟଙ୍କା ଠକିଛନ୍ତି, ଯାହା ଅଭିଯୋଗ ବର୍ତ୍ତମାନ ପହଞ୍ଚି। ଏବଂ ଆଜିର ପ୍ରୋସେସିଂ ତାଙ୍କୁ ଗିରଫ କରିବା ପରେ କୋର୍ଟର ଯେଉଁ ନୀତି ନିୟମ ଅଛି ତାକୁ ସମ୍ପୂର୍ଣ୍ଣ କରାଯାଇଛି ଏବଂ ତାଙ୍କୁ ଭୁବନେଶ୍ୱର କମିଶନର ପୋଲିସକୁ ନିଆଯିବ ଏବଂ ତାଙ୍କ ସ୍ତ୍ରୀ ଯେଉଁ ଅଛନ୍ତି ତାଙ୍କୁ ଘସିପୁରା ପୋଲିସ ଆରେଷ୍ଟ କରିଛି ଏବଂ ଆରେଷ୍ଟ ପରେ ତାଙ୍କୁ ମଧ୍ୟ କୋର୍ଟର ଇଏ କରାଯିବ। ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଏଇଭଳି ଲୋକ ଯଦି ଲୋକମାନଙ୍କୁ ଏମିତି ଠକିବେ ଏବଂ ଠକି ଠକି ଲୁଚି ଲୁଚି ବୁଲିବେ, ତେବେ କ'ଣ ଲୋକମାନଙ୍କ ପାଖରେ କ'ଣ ୟାର ଉଦାହରଣ ପହଞ୍ଚିବ?
ନିଶ୍ଚୟ, ଯେମିତି ଆପଣ କହୁଛନ୍ତି ସ୍ୱପ୍ନେଶ୍ୱର, ଗିରଫ କରାଯାଇଛି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ଅଭିଯୋଗରେ ଆନନ୍ଦପୁର ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଦୀର୍ଘ 5 ମାସ ପରେ ଅଭିଯୁକ୍ତକୁ କମିଶନରେଟ୍ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ୱପ୍ନେଶ୍ୱର ପଣ୍ଡା, ଆନନ୍ଦପୁର ଆମ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।